ସୁଦୂର ଜାପାନରୁ ଆସିଥିବା 19 ଜଣିଆ ବୌଦ୍ଧ ପର୍ଯ୍ୟଟକ ଦଳ ଆଜି ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରି ଓ ରତ୍ନଗିରି ପରିଦର୍ଶନ କରିଛନ୍ତି। ପୂର୍ବାହ୍ନରେ ସେମାନେ ପ୍ରଥମେ ଉଦୟଗିରିରେ ପହଞ୍ଚି ମାଧବପୁର ବୌଦ୍ଧ ମହାବିହାର, ମହାବିହାର ସମ୍ମୁଖ ପାଖରେ ଥିବା ଇଟା ନିର୍ମିତ ଧନକାଣ୍ଡି ମହାସ୍ତୂପ, ପଞ୍ଚରଥ ଶୈଳୀରେ ନିର୍ମିତ ସିଂହପ୍ରସ୍ଥ ମହାବିହାର, ମହାକାଳ ମନ୍ଦିର ଏବଂ ଚୈତ୍ର ମହାସ୍ତୂପ ପରିମଣ୍ଡଳ ବୁଲି ଦେଖିଥିଲେ। 2500 ବର୍ଷ ତଳର ଏହି ଗୌରବମୟ ବୌଦ୍ଧ ଐତିହ୍ୟ ଓ କୀର୍ତ୍ତିରାଜି ସେମାନଙ୍କୁ ଅଭିଭୂତ କରିଛି ବୋଲି କହିଥିଲେ। ଜାପାନୀ ପର୍ଯ୍ୟଟକ ଦଳର ଜଣେ ଡାକ୍ତରୀ ଛାତ୍ରୀ ତୋମୋ ଉଦୟଗିରିର ବୌଦ୍ଧପୀଠ ପରେ ସେମାନେ ଅନ୍ୟତମ ରତ୍ନଗିରି ବୌଦ୍ଧବିହାର ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ପ୍ରତିନିଧି ଦଳର ସମସ୍ତେ ଡାକ୍ତର ବୃତ୍ତିରେ ଅଛନ୍ତି। ସେମାନେ ଭୁବନେଶ୍ୱରର କିସ୍ ଅନୁଷ୍ଠାନ ପରିଦର୍ଶନରେ ଆସି ଗତକାଲି ଧଉଳି ଶାନ୍ତିସ୍ତୂପ ପରିଦର୍ଶନ କରିଥିଲେ। ସେମାନେ ଓଡ଼ିଶାର ପ୍ରମୁଖ ବୌଦ୍ଧପୀଠ ପରିଦର୍ଶନ ସାରି ଆସନ୍ତାକାଲି ବୌଦ୍ଧ ଗୟା ଯାତ୍ରା କରିବେ। ଉଦୟଗିରିରଠାରେ ଏହି ବିଦେଶୀ ପର୍ଯ୍ୟଟକମାନଙ୍କୁ ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ସଦସ୍ୟ ଜ୍ଞାନରଞ୍ଜନ ପ୍ରଧାନ ସ୍ୱାଗତ କରିଥିଲେ। ବିଦେଶୀମାନେ ଚାରଣଭୂମିରେ ଚରୁଥିବା ଭାରତୀୟ ଗୋରୁଙ୍କୁ ଦେଖି ବିଶେଷ ଖୁସି ହେଉଥିବା ଲକ୍ଷ୍ୟ କରାଯାଇଥିଲା। ଚଣ୍ଡିଖୋଲରୁ ସର୍ବେଶ୍ୱର ବାରିକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।